ବାଲେଶ୍ଵରଜିଲ୍ଲା ଖଇରାବ୍ଲକ କୁପାରି ହାଇସ୍କୁଲକୁ ମିଳିଲା ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର। ରାଜ୍ୟ ସରକାରଙ୍କ ଦ୍ୱାରା 5T ଅଧୀନରେ ଶିକ୍ଷାର ବିକାଶ ପାଇଁ ପ୍ରଥମେ ବିଦ୍ୟାଳୟ ରୂପାନ୍ତରଣ ଓ ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଉଛି। ଏନେଇ ସାରା ଓଡ଼ିଶାରେ ଶିକ୍ଷାନୁରାଗୀଙ୍କର ଶିକ୍ଷା ପ୍ରତି ଆଗ୍ରହ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କ୍ଷେତ୍ରରେ ଖଇରାବ୍ଲକ ମଧ୍ୟ ପଛରେ ପଡ଼ିନାହିଁ। ବିଶେଷ କରି କୁପାରି ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ପୁରସ୍କୃତ ହୋଇଛି। ସେହିପରି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ବେଶ୍ରା ମଧ୍ୟ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ଏଥିପାଇଁ କୁପାରି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସମୂହ ସହଯୋଗର ପ୍ରତିଫଳନ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ବେଶ୍ରା କହିବା ସହ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ବିଦ୍ୟାଳୟ ପାଇଁ ଏକ ଗୌରବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଏବଂ ଆପ୍ରାଣ ପ୍ରଚେଷ୍ଟା ଫଳରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଅନବରତ କାର୍ଯ୍ୟ କରିଥିବାରୁ ଏ ସଫଳତା ଆମକୁ ମିଳିଛି। ତତ୍ସହିତ ବିଦ୍ୟାଳୟର ଶୈକ୍ଷିକ ପରିବେଶକୁ ସଜାଡ଼ିବା ପାଇଁ ସମସ୍ତେ ଆମେ ବଦ୍ଧପରିକର। ଏକ ସେବକ ରୂପେ ସମସ୍ତେ ନିଜକୁ ଉପସ୍ଥାପନ କରିଥିବାରୁ ଏ ବିଦ୍ୟାଳୟ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସଂକଳ୍ପ ସମସ୍ତେ ସାକାର କରିବେ ତଥା ପିଲାଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗିତ କରିବେ ବୋଲି ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ।